ଏବେ ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ବସ୍ ଭଙ୍ଗାରୁଜା କରିଛନ୍ତି। କାମଧେନୁ ବସ୍ଟି ପୁରୀରୁ ଆସୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ମଦ ପିଇଥିବା ଯୋଗୁଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଡ୍ରାଇଭର ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଲୋକେ ଧରି ପୋଲିସ ଜିମା ଦେଇଥିଲେ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ବସ୍କୁ ଜବତ କରିଛି ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବାରମ୍ବାର ଦୁର୍ଘଟଣା ହେଉଥିଲେ ମଧ୍ୟ ମହାନଗର ନିଗମ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଗାଡ଼ି ବର୍ତ୍ତମାନ ବାଇକ୍ରେ ଆସିଥିଲେ, ଟିକେ ବାଇକ୍ଟା ସାଇଡ଼୍ରେ ଥିଲେ, ଯେତେବେଳେ ବସ୍ ଆସୁଥିଲା ବାଡ଼େଇ ଦେଲେ। ବାଡ଼େଇବା ଟାଇମ୍ରେ ଲୋକ ଗୋଟେ ପବ୍ଲିକ, ସେ ପିଲାଟା ପଡ଼ିଗଲା। ପଡ଼ିବା ଟାଇମ୍ରେ ଆମେ ଯେତେବେଳେ ର ର କହିଲି, ବସ୍ ବାଲା କ'ଣ କରେ, ତାଙ୍କୁ ମଡ଼େଇ ଦେଇକି ପଳେଇଲେ। ତା ମୁଣ୍ଡ ଉପରୁ ଚଢ଼େଇ, ହେଲମେଟ୍ ବି ପିନ୍ଧିଥିଲା ଯେଉଁ ପିଲାଟା ମରିଛି, ତାଙ୍କ ବସ୍ଟା କ'ଣ, ହଁ ହେଲମେଟ୍ ପିନ୍ଧିଥିଲା ସାର୍, ହେଲମେଟ୍ ବି ପିନ୍ଧିଛି ସାର୍, ହେଲମେଟ୍ ବି ଗୁଣ୍ଡ ହେଇଛି ପୁରା ସାର୍, ପୁରା ଏମିତି। ଆମେ ବସ୍ ବାଲାକୁ କହୁଛୁ ରୁହ ରୁହ, ଯେତେବେଳେ ମଡ଼େଇ ଦେଇଛି ବସ୍ ବାଲା କ'ଣ ହେଲା, ବସ୍ ଛାଡ଼ିକି ଧାଉଥିଲା।